ଦୁଇ ପଇସା ଭଲ ମିଳିବ ବୋଲି କୋଲକାତାକୁ ଶ୍ରମିକ ଭାବେ କାମ କରିବାକୁ ଧାଇଁ ଆସିଥିଲେ ସଞ୍ଜୟ, କେନ୍ଦ୍ରାପଡ଼ା ଯମପଡ଼ାରୁ। ହେଲେ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ସବୁ ଝାଳବୁହା ଅର୍ଥ ସାରି ସାରିଲେଣି ଡାୟାଲିସିସ୍ରେ। କୋଲକାତାର ଓଡ଼ିଆ ଶ୍ରମିକ ସଞ୍ଜୟ କୁମାର ସ୍ୱାଇଁଙ୍କ ଅବସ୍ଥା ଏବେ ବିଗିଡ଼ି ଚାଲିଛି। ଡାକ୍ତର କହିଦେଇଛନ୍ତି, କିଡନୀ ପ୍ରତ୍ୟାରୋପଣ ତୁରନ୍ତ କରନ୍ତୁ। ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡାୟାଲିସିସ୍ରେ ରହିଆସିଛନ୍ତି ସଞ୍ଜୟ। ଗୋଟିଏ ପକ୍ଷରେ ଆର୍ଥିକ ସମସ୍ୟା, ଅନ୍ୟପକ୍ଷରେ ଅସୁସ୍ଥତା କାରଣରୁ କାମ ବନ୍ଦ। ନିଜେ ତ ଚଳିପାରୁନାହାନ୍ତି, ତେଣୁ ସ୍ତ୍ରୀ ପହଞ୍ଚିଛନ୍ତି ତାଙ୍କର ସେବା କରିବା ପାଇଁ। ପାଖରେ କୁନି ପୁଅ ବି ଜଗି ବସିଛି ବାପାଙ୍କୁ। ହେଲେ ଅବସ୍ଥା ଏମିତି ହୋଇଯାଇଛି ଯେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଏବେ କୋଲକାତାରେ ଏ ପରିବାର। କାରଣ ପାଖରେ କାମ ନାହିଁ କି ପଇସା ନାହିଁ। ଏଭଳି ପରିସ୍ଥିତିରେ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ବ୍ୟାକୁଳ ହୋଇ ମାଗୁଛନ୍ତି ସହଯୋଗ। ପରିବାର ବିଷୟରେ ଜାଣିବା ପରେ ଆମ କୋଲକାତା ପ୍ରତିନିଧି ପ୍ରମୋଦ ମହାନ୍ତି ଭେଟିଥିଲେ ସଞ୍ଜୟଙ୍କୁ। ସଞ୍ଜୟଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାହା, ସେଥିରେ ତାଙ୍କର କିଡନୀ ପ୍ରତ୍ୟାରୋପଣ ବ୍ୟତୀତ ବିକଳ୍ପ ହିଁ କିଛି ନାହିଁ। ତେଣୁ ପତ୍ନୀ ଝରାଶ୍ରୀ ସ୍ୱାଇଁ ଆସିଛନ୍ତି ନିଜ କିଡନୀ ଦେବାକୁ। ସବୁ ପରୀକ୍ଷା ନିରୀକ୍ଷା ସରିଛି। ଆସନ୍ତା ଜୁନ୍ 10 ତାରିଖରେ କିଡନୀ ପ୍ରତ୍ୟାରୋପଣ କରାଯିବ। ଅପରେସନ୍ ତାରିଖ ସିନା ଦେଇ ଦିଆଯାଇଛି, କିନ୍ତୁ ହାତରେ ନାହିଁ ଟଙ୍କା। କୋଲକାତାର ରବୀନ୍ଦ୍ରନାଥ ଠାକୁର ହସ୍ପିଟାଲଠାରେ ଡକ୍ଟର ପ୍ରତୀକ ଦାସଙ୍କ ତତ୍ତ୍ୱାବଧାନରେ ଏହି କିଡନୀ ପ୍ରତ୍ୟାରୋପଣ କରାଯିବ ବୋଲି କହିଛନ୍ତି ସଞ୍ଜୟଙ୍କ ପତ୍ନୀ। ଜୁନ୍ 8 ତାରିଖ ଦିନ ସଞ୍ଜୟଙ୍କ ପତ୍ନୀ କିଡନୀ ଦେବେ।
କାଲକାଟାରେ ଦୀର୍ଘ ଦିନ ଧରି ଶ୍ରମିକ ଭାବେ କାମ କରୁଥିଲି। ମୋର 2ଟା କିଡ଼ନୀ ଖରାପ ହେଇଯିବାରୁ ମୁଁ ବର୍ତ୍ତମାନ ଅବସର, ମୁଁ କୌଣସି କାମ କରିପାରୁନି। 1.5 ବର୍ଷ ହେଲାଣି ମୁଁ ଡାୟାଲିସିସ୍ ଚାଲିଛି। ଯାହା ବି କଳିଙ୍ଗ ନ୍ୟୁଜ୍, କେ ନ୍ୟୁଜ୍ ଦ୍ୱାରା ଆମେ ଆଗେ ବି ଦେଇଥିଲୁ ଥରେ, ସିଏ ବି ସବୁ ସହଯୋଗର ହାତ ବଢ଼ାଇଥିଲେ। ଯାହା ଅର୍ଥ ଆସିଥିଲା ସବୁ ଡାୟାଲିସିସ୍ରେ, ଔଷଧରେ ସବୁ ଖର୍ଚ୍ଚ ହେଇସାରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଯଦି ମୋତେ ସହଯୋଗର ହାତ ବଢ଼ାଇବେ ଏ କେ ନ୍ୟୁଜ୍, କଳିଙ୍ଗ ନ୍ୟୁଜ୍ ଦ୍ୱାରା, ଅପରେସନ୍ ଆମର ଜୁନ୍ 10 ତାରିଖରେ ଅପରେସନ୍ ହେବ।
ମୁଁ ଅନୁରୋଧ କରୁଛି, ଆଜି କଳିଙ୍ଗ ଟିଭି ମୋ ପାଖକୁ ଆଗେଇ ଆସିଛନ୍ତି ମୋତେ ନ୍ୟୁଜ୍ ପ୍ରଚାର କରିବା ପାଇଁ। ତେଣୁକରି ସମସ୍ତଙ୍କୁ ମୁଁ, ଆମ ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କିଛି ପଇସା ସାହାଯ୍ୟ ମିଳିଲେ ଆମ ମୋ ସ୍ୱାମୀ ମୋର ସୁସ୍ଥ ହେଇପାରିବେ, ଅପରେସନ୍ ଭଲରେ ହେଇପାରିବ।
ମୋ ବାପା ଦେହ ଭଲ ନାହିଁ, ଦୁଇଟି କିଡନୀ ନଷ୍ଟ ହେଇଯାଇଛି। କଳିଙ୍ଗ ଟିଭି ମାଧ୍ୟମରେ, ଏଇ ଟିଭି ମାଧ୍ୟମରେ କିଛି ଅନୁରୋଧ କରୁଛି, ଲୋକମାନେ ମୋ ବାପା ଦେହ ଭଲ ପାଇଁ କିଛି ପଇସା ଦିଅନ୍ତୁ, ମୋ ବାପା ଦେହ ସୁସ୍ଥ ରହିବେ।
ଏକା ସାଙ୍ଗରେ ଗୋଟାଏ ଜାଗାରେ ହିଁ କାମ କରୁ। ଏଠି ଆମେ 30 ବର୍ଷ ହେଲା ଆମେ ସାଙ୍ଗେ ସାଥୀ ହେଇ ରହୁଛୁ। ତାର ଏଇ 2ଟା କିଡ଼ନୀ ଅସୁବିଧା ସକାଶେ ଏଇ କଳିଙ୍ଗ ଟିଭି ତରଫରୁ ଆମକୁ ଆଗରୁ ବି ଏଇଟା ଜଣାଇଥିଲେ, ସେ ହାତ ବଢ଼େଇ ଆମ ପାଖକୁ ଆଗେଇ ଆସିଛନ୍ତି। ମୁଁ ପୁଣି ଥରେ ତାର ଅପରେସନ୍ ପାଇଁ ମୁଁ କଳିଙ୍ଗ ନ୍ୟୁଜ୍ ପାଖରେ କି ସମସ୍ତ ମାନେ ଜନସାଧାରଣଙ୍କ ପାଖରେ ଆବେଦନ କରୁଛି, ଆଉ ସମସ୍ତେ ହାତ ବଢ଼େଇଲେ ଗୋଟେ ପିଲା, ଆମର ସାଙ୍ଗ ପିଲାଟା, ସିଏ ବି ତା ଦେହଟା ସୁସ୍ଥ ପାଇବ।
ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡିକ କେବଳ ହାତରେ ରହିଛି, ଆଉ ସେତିକ ହିଁ ହେଉଛି ଏବେ ବଳ। ଏହି କାର୍ଡ଼ ଦ୍ୱାରା ସେ ହସ୍ପିଟାଲରୁ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇବେ ବୋଲି ହସ୍ପିଟାଲ କହିସାରିଲାଣି। କିନ୍ତୁ ଅବଶିଷ୍ଟ ଅର୍ଥ ଯୋଗାଡ଼ କରିବା ପାଇଁ ଆଉ ସାମର୍ଥ୍ୟ ନାହିଁ ପରିବାର ପାଖରେ। ତେଣୁ ପତ୍ନୀ ଝରାଶ୍ରୀ ଆମ ମାଧ୍ୟମରେ ଆପଣମାନଙ୍କୁ ସହଯୋଗ ଭିକ୍ଷା କରୁଛନ୍ତି। ତାଙ୍କର ବିଶ୍ୱାସ, ଆପଣମାନେ ତାଙ୍କ ସିନ୍ଦୁରକୁ ବଞ୍ଚାଇ ଦେବେ। ତାଙ୍କ ପିଲାଟିର ମୁହଁକୁ ଚାହିଁ ଆଗେଇ ଆସିବାକୁ ନିବେଦନ କରୁଛନ୍ତି ଝରାଶ୍ରୀ। ସ୍ୱାମୀଙ୍କର ଅବସ୍ଥା ଦେଖି ଏକଦମ ସ୍ତବ୍ଧ ହୋଇଯାଇଛନ୍ତି ପୁରା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏଠାରେ ସେମାନଙ୍କର ଫୋନ୍ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ସହଯୋଗ ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। କାଳେ କିଏ ଦେବଦୂତ ସାଜି ସଞ୍ଜୟଙ୍କ ପାଇଁ ଆଗେଇ ଆସିବେ ଏବଂ ସଞ୍ଜୟଙ୍କ ପରିବାର ପୁଣି ଥରେ ହସ ଖୁସିରେ ଚଳିବ।
ହାୱଡ଼ା ଜିଲ୍ଲା ବେଲୁଡୁ ଅମ୍ବିକା ଝୋଟକଳ ଶ୍ରମିକ ସଞ୍ଜୟ କୁମାର ସ୍ୱାଇଁ, ଯିଏକି ଦୀର୍ଘ ଦିନ ଧରି ବୃକକ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ସେ ଶଯ୍ୟାଶାୟୀ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ଦୁଇଟି ବୃକକ ନଷ୍ଟ ହୋଇଯାଇଛି ଏବଂ ଯଥାଶୀଘ୍ର ଗୋଟିଏ ବୃକକ ପରିବର୍ତ୍ତନର ଆବଶ୍ୟକ ଅଛି। ତାଙ୍କ ପତ୍ନୀ ନିକଟରେ ଅଛନ୍ତି ଏବଂ ସେ ତାଙ୍କ ବୃକକ ଦାନ କରିବେ ବୋଲି ସମ୍ମତି ଦେଇଛନ୍ତି ଏବଂ ଏଥିପାଇଁ ଆସନ୍ତା ଜୁନ୍ 10 ତାରିଖ ଦିନ ଧାର୍ଯ୍ୟ ହୋଇଛି ଏବଂ ସେଇଦିନ ଅସ୍ତ୍ରୋପଚାର ହେବ ଏବଂ ଡକ୍ଟର ପ୍ରତୀକ ଦାସଙ୍କ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର କରାଯିବ। ତେବେ ବର୍ତ୍ତମାନ ଏହି ଅସ୍ତ୍ରୋପଚାର କେତେ ଦୂର ବାସ୍ତବ ରୂପ ନେବ ତାହା ଭବିଷ୍ୟତ ହିଁ କହିବ, କାରଣ ଏଠାରେ ବାଧକ ସାଜିଛି ଅର୍ଥ। 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ବାଦ ଯିବ ଏବଂ ଅବଶିଷ୍ଟ 5 ଲକ୍ଷ ଟଙ୍କା ଆଦାୟ କରିବା ତାଙ୍କ ପରିବାର ପକ୍ଷରେ କଠିନ ହୋଇଛି, କାରଣ ଦୀର୍ଘ ଦିନ ଧରି ସେ ଯେଉଁ ଝୋଟକଳରେ କାମ କରୁଥିଲେ, ଅସୁସ୍ଥତା ଯୋଗୁଁ ସେ ଝୋଟକଳରେ କାମ କରିପାରୁନାହାନ୍ତି ଏବଂ ଝୋଟକଳରେ କାମ କରୁନଥିବାରୁ ଇଏସ୍ଆଇରେ ତାଙ୍କର ଯେଉଁ ପ୍ରାପ୍ୟ ଜମା ହେଉନାହିଁ, ତେଣୁ ଇଏସ୍ଆଇର କୌଣସି ସୁଯୋଗ ସେମାନେ ପାଉନାହାନ୍ତି। ତେଣୁ ଏହି ହତାଶ ମଧ୍ୟରେ ସେ ଜୀବନଯାପନ କରୁଛନ୍ତି। ତେଣୁ ଏହା ସତ୍ତ୍ୱେ ବି ସେ ପ୍ରତ୍ୟେକଙ୍କ ନିକଟରେ ହାତ ପତାଇଛନ୍ତି ଏବଂ ଆବେଦନ କରିଛନ୍ତି ଯେ ଅବଶିଷ୍ଟ 5 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଯଦି ମିଳିଯାଏ ତାହେଲେ ଆସନ୍ତା 10 ତାରିଖ ଦିନ ତାଙ୍କର ବୃକକ ପ୍ରତିରୋପଣ ହେବ। ଏବଂ ଏହି କ୍ଷେତ୍ରରେ ସାଧାରଣ ଲୋକ ମଧ୍ୟ ଆଗେଇ ଆସିଛନ୍ତି ଏବଂ ସେ କେ ନ୍ୟୁଜ୍ ନିକଟରେ ଆବେଦନ କରିଛନ୍ତି ଯେ ପ୍ରତ୍ୟେକ ଲୋକ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ସ୍ୱାମୀଙ୍କର ପୁନର୍ଜୀବନ ଲାଭ ହେବ ଏବଂ ସେଥିପାଇଁ ସେ ଆନୁଷଙ୍ଗିକ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଯଦି ଆର୍ଥିକ ସହାୟତା ଯଦି ଯଥାଯଥ ମିଳେ ତାହେଲେ ତାଙ୍କ ବୃକକ ପ୍ରତିରୋପଣ ସମ୍ଭବ ହେବ ଏବଂ ତାଙ୍କ ସ୍ୱାମୀ ସୁସ୍ଥ ହୋଇ ଘରକୁ ଫେରି ଆସିବେ। ତେଣୁ ଏହି ଆବେଦନ ପ୍ରତ୍ୟେକଙ୍କ ନିକଟରେ ଯେଉଁ ଭାବେ ହୋଇଛି ତାହା କେତେ ଦୂର ବାସ୍ତବ ରୂପ ନେବ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କେ ନ୍ୟୁଜ୍।
ରାଜ୍ୟ ବାହାରେ ଜଣେ ଓଡ଼ିଆ ପରିବାର ଅସୁସ୍ଥତା କାରଣରୁ ହନ୍ତସନ୍ତ ହେଉଛି, ସେମାନଙ୍କୁ ସହଯୋଗ କରନ୍ତୁ। ପରିବାର ବିଷୟରେ ଜାଣିବା ପରେ ଆପଣଙ୍କର ହୃଦୟ ବର୍ତ୍ତମାନ କ'ଣ କହୁଛି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।